Welcome to my channel. ତ ଗାଇଜ, ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ହେଉଛି। ତ ଆଜି ଆମେ ଯାଉଛୁ ସାଙ୍ଗଟାକୁ ଆଣିବାକୁ। ଦେଖିପାରୁଥିବେ ଟାଇମ୍ କେତେଟା ହେଲାଣି, ଅଲରେଡ଼ି 3ଟା ହେଇଗଲାଣି। ତ ଏଇଠି ଆମ ସାର୍ ବସିଛନ୍ତି। ତ ଆମ ପ୍ରିୟ ଭାଇ ଯାଇଥିଲେ ତାଙ୍କ ଗାଁକୁ, ତ ତାଙ୍କୁ ଧରିକି ପଳେଇ ଆସିଲୁ। ତ ଦେଖିପାରୁଥିବେ, ଆମକୁ ଜଗିଥିଲା ଏଇଠି ଆସିବାକୁ। ତ ବାହାରି ଯାଉଛୁ ଘରକୁ, ଶୋଇବୁ, ସକାଳୁ ଉଠିକି ଆଉଥରେ ବୁଲିବାକୁ। Bye bye. Finally guys, ଗାଡ଼ି ଧରିକି ପଳେଇ ଆସୁଛୁ ଏବେ, ରଖିଦେଇକି ଯିବୁ ଶୋଇବାକୁ। ତ ତାକୁ ଯାଇଥିଲୁ ଆମେ ଆଣିବାକୁ। ତ ବବଲୁ ଭାଇ ଆମର ଆସିଲେଣି ହେରି। ଦେଖିପାରୁଥିବେ ଆମ ପ୍ରିୟମ ଭାଇ କେତେ ହାଲିଆ ହେଇକି ଆସୁଛନ୍ତି। ତ ଗାଡ଼ି ରଖିଦେଇ ଆମେ ପଳେଇବୁ ଘରକୁ ଶୋଇବାକୁ। ଭାଇ, ମାଧବ ଭାଇ ଆମର ଶୋଇକି ଉଠି ପଡ଼ିଥିଲେ। ଆଁ? କଣ ପାଇଁ କରିବିନି? ବ୍ଲଗରେ ବି ପକେଇବି।
ହ୍ୟାଲୋ ଗାଇସ୍, ରାତି 3ଟା ହେଲାଣି, ଆମେ ଶୋଇନାହିଁ। ରାତି ସାରା ହବ।
ଉଠିଛି ପାଠ ପଢିବାକୁ।
ମୁଁ ଆସିଛି ପାଠ ପଢିବାକୁ, ମୋ ବହି।
ବାହାରି ଗଲେଣି ଏବେ, ତ ଯିବୁ। ଦେଖିପାରୁଥିବେ ଆମ ଭାଇମାନେ ସବୁ ଶୋଇଛନ୍ତି। ମାଧବ ଭାଇ ଆମର ବ୍ରସ୍ କରିଥିଲେ, ତ ଲୁଚିକି ପଳେଇଲେ। ତ ଏବେ ବାହାରିବା, ଏବେ ବାହାରି ଗଲୁଣି। ଆମର ମାଧବ ଭାଇ ରେଡ଼ି ହେଇଗଲେଣି, ତ ଯିବୁ ଏବେ। ବୁଟ ପିନ୍ଧିନି, ବୁଟ ପିନ୍ଧିବାକୁ ପଡ଼ିବ। ପଡ଼ିଥିଲୁ ଏବେ ଆମେ ବୁଲେଟ୍ ଧରିକି। ତ ସାଙ୍ଗକୁ ଆମେ ବୁଲେଟ୍ ଦେଇଦେବୁ। ଦେଖିପାରୁଥିବେ ମାଧବ ଭାଇ ଗାଡ଼ି ଦେବ। ଆଉ ପଛରେ ପଛେ ହେଲମେଟଟା ଦେଖିପାରୁଥିବେ, ହେଲମେଟ କେମିତି ଦେଖାଯାଉଛି, ମାନେ କେମିତି ଦେଖାଯାଉଛି ମୁଁ ନିଜେ କହିପାରିବିନି। ଦେଖିପାରୁଥିବେ ଏଇଠି ସବୁ ଗାଡ଼ି ରେଣ୍ଟରେ ଦିଆହେଉଛି। ତ ଆମ ସାଙ୍ଗଟା ଜଣେ ଯାଇଥିଲା ରେଣ୍ଟରେ ନେଇକା ବାଇକ୍, ସରି କାର୍। ତ ଏଇଠି ରେଣ୍ଟ କ୍ଲିୟର ହେଇସାରିଲା ପରେ ଆମେ ବାଇକ୍ ଦେଇଦେଲୁ, ବାଇକ୍ ଦେଇକି ଆମେ ନେଇଯିବୁ କାର୍। ତ ଦେଖିପାରୁଥିବେ ଏଇଠି ସମସ୍ତେ ଆସିବେ, ବାଇକ୍ରେ କାର୍ ନେଇପାରିବେ। କେତେ ପ୍ରକାର କାର୍ ଅଛି, ଯିଏ ଯୋଉଟା ନେଇପାରିଲା ବି। ମଟନ୍ ନେବାକୁ ପଳେଇ ଆସି, ଦେଖିପାରୁଥିବେ କେତେ ଗହଳି ଅଛନ୍ତି। ମାଧବ ଭାଇ ବି ଆସିଛନ୍ତି ଆମର। ଆମର ବବଲୁ ଭାଇ ଆମର ଟ୍ରିମ୍ କରୁଛନ୍ତି। ଆମେ ଘରକୁ ପଳେଇ ଆସିଥିଲୁ, ତାଙ୍କ ପାଇଁ ଦହିବାର ନାହିଁ। ଏ ସୁନା, ତାହେଲେ ଉଠୁ, ଯା, ଉଠିକି ଯା, ତେଲ ଆଣିବୁ, ମସଲା ଆଣିବୁ। ଏଇ ଉଠୁ, ତେଲ, ମସଲା ଆଉ ଅଦା ରସୁଣ ପେଷ୍ଟ ଆଉ ଯାହା ଯାହା ମସଲା ଦରକାର, ଗୋଟା ମସଲା ସବୁ ଧରିକି ଆଇବୁ। ଆଉ ମଟନଟା କରିବା। ଗୁଡ୍ ମର୍ଣ୍ଣିଂ କହିଦଉନି ଆଡ଼େ। ଏଇ ଆମର ମଟନ ଆସିଯାଇଛି ଏବେ। ତ ଏଇଠି ପକେଇଦେବି ଆଉ ମଟନ ଧୋଇବା। ଆଜି ମଟନ କରୁଛି ଆଜି। ତ ଦେଖିପାରୁଥିବେ ଆମେ ସବୁ ମସଲା ମସଲା ପକେଇ ଦେଇଛୁ। ତ ଏହାକୁ ମ୍ୟାରିନେସନ୍ କରି ରଖିଦେବା ଘଣ୍ଟାଟେ ପାଇଁ। ଘଣ୍ଟାଟେ ପାଇଁ ନାହିଁ ତ ପିଆଜ ଟିକେ ସିଝିଲା ପରେ ତାପରେ ପକେଇବା ଏଟାକୁ। ମସଲା ମସଲି କଷି ସାରିଲା ପରେ ଟିକେ ମ୍ୟାରିନେସନ୍ ତ ଟିକେ ଦରକାର। ଅଧଘଣ୍ଟା କଲେ ହେବ, ଘଣ୍ଟାଟେ ରଖିଲେ ହେବ, ଯେତେ ରଖିଲେ ହେବ ଯେ ଏତେ ତ ଆମ ପାଖରେ ଟାଇମ୍ ନାହିଁ। ଏବେ ଅଲରେଡ଼ି ହେଇଗଲାଣି 12ଟା। ଜଲ୍ଦି ପୁଣି ଖାଇବା ନା ନାହିଁ? ଏଟା ପଡ଼ିଗଲା ଆଗରୁ। ଏଇଟା କ'ଣ? ଏଇଟା ଟିକେ ଚର୍ବି ଦେଇ ଦେଖ। ଏଇଟା କ'ଣ? ତ ଗାଇସ୍, ଅଲରେଡ଼ି ମ୍ୟାରିନେସନ୍ ହେଇଯାଇଛି। ଏଇଟା ରଖିଦେବା ସାଇଡ଼ରେ, ହାତ ଦେଇକି ତାପରେ ମସଲା ପାଇଁ ତିଆରି କରିଦେବା। ଏବେ ପିଆଜ ଫିଆଜ କଟା ହେଇଯାଇଛି। ଏଇଟା ଏବେ ଅଧଘଣ୍ଟା ହେଇଗଲାଣି ଏବେ ମ୍ୟାରିନେସନ୍ ହେବାର। ତ ଆମର କଡ଼େଇ ବସେଇ ଏବେ ତେଲ ପକେଇବା। ଟିକେ ପାଣି ମରୁ, ଦେଖିପାରୁଥିବେ ପାଣି ଦେଖାଯାଉଛି ଏଠି। ତ ପାଣି ଅଲରେଡ଼ି ମରିଯାଇଛି। 100 ml ତେଲ ପକେଇଦେବା ଏବେ। 100 ml ତେଲ ପକେଇ ସାରିଲା ପରେ ତାପରେ ଟିକେ ଭାଜି ହେଇସାରିବ, ଟିକେ ତେଲ ଥିଲା ଏଠି ପକେଇଦେଲେ।
ଆଜି ଆମର ପିଆଜ ଫିଆଜ ସବୁ କଟା ହେଇଛି। ଏବେ ତେଲ ପକେଇ ଦେଖିପାରୁଥିବେ, ଗରମ ହେଇ ଆସିଲାଣି ଟିକେ ଟିକେ। ତ ତାପରେ ପିଆଜ ପକେଇବା। ଆରେ, କଞ୍ଚା ଲଙ୍କା ଅଛି? ହଉ, ଠିକ୍ ଅଛି, ଏମିତିରେ କରିଦେବା। ଆଉ ଗରମ ମସଲାଟା କେଉଁଠି ରଖିଛୁ? ପାଇଲି ପାଇଲି। ତ ଗରମ ମସଲାଟା କାଟିକି ପକେଇଦେବା ଟିକେ। ତାତିଗଲାଣି ପିଆଜ, ତେଲ ତାତିଗଲାଣି, ଏବେ ପକେଇବା ପାଇଁ ଫୁଟିଲା। ତାପରେ ତାକୁ ଟିକେ ଘାଣ୍ଟି ଦେବା। ତେଲ ଆଜି ବହୁତ ମାଲୋ। ଦେଖିପାରୁଥିବେ, ଆମର ପିଆଜ ଏବେ ବ୍ରାଉନ୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍। ଆଉ ଏ ଭାଇ ଆମର ଅଦା ରସୁଣ ପେଷ୍ଟ ଛଡ଼ଉଥିଲେ, ଛଡ଼େଇ ଦେଇଥିଲେ, ପକେଇବ ଏଥିରେ। ସେଇଟାକୁ ଘାଣ୍ଟି ଆମ ମସଲାରେ ତେଲ ବାହାରି ପଡ଼ିଲାଣି ଅଲରେଡ଼ି। ତାକୁ ଟିକେ ଘାଣ୍ଟି ଦେବା ଟିକେ, ଲାଗିଗଲାଣି ତଳେ। 5 ମିନିଟ୍ ଥରେ, 5 ମିନିଟ୍ ଥରେ ନ ଘାଣ୍ଟିଲେ ତଳେ ଲାଗିବ। ତଳେ ଲାଗିଗଲେ ତ ମସଲାଟା ପୋଡ଼ିଯିବ, ଭଲ ଲାଗିବନି। ତ 5 ମିନିଟ୍ ଥରେ ଲେଖାଏ ଘାଣ୍ଟି ଦେବେ। ମୋର ଏଇଟା ବ୍ଲଗିଂ ଚ୍ୟାନେଲ୍, କୋଉ ଚ୍ୟାନେଲ୍ ମୁଁ ବି ଆଜି କନଫ୍ୟୁଜ୍। ଏନ୍ଜୟ କରନ୍ତୁ ଆପଣମାନେ, ମୁଁ ଯାହା ଯାହା କରୁଛି। ଏବେ ଆମର ମସଲା କଷି ହେଇଯାଇଛି। ଏବେ ଆମେ ମଟନ୍ ପକାଇଦେବା। ଏବେ ପୁରା ଖାଲି ହେଇଗଲା। ମଟନ୍ ପକେଇ ଟିକେ ଘାଣ୍ଟି ଦେବା। ଏପଟେ ତ ଘାଣ୍ଟି ହେବନି। ତ ଭାଇ, ତାକୁ ମୁଁ ଭଲରେ ପୁରା ଭଲ ଭାବରେ ଘାଣ୍ଟି ଦେଇଛି। ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବା। ଢାଙ୍କୁଣୀ କାଇଁ କର, ଏଇଟା ତ ହଉନି। ଏଟା ଘୋଡ଼େଇ ଦେବା। ଆଉ 10-15 ମିନିଟ୍ ପରେ ଆମର ଟିକେ ସିଝିଯିବ ମାଂସଟା। ତାପରେ ପ୍ରେସର କୁକରରେ ପକାଇଦେବା। କେତେ ଜୋରେ ସାଉଣ୍ଡ ହେଉଛି, କାହିଁକିନା ଏରୋପ୍ଲେନ୍ଟା ଉପରକୁ ପୁରା ଯାଉଛି। ହେଇଯାଇଛି ଏବେ। ଏବେ ଆମେ ପ୍ରେସର କୁକର୍ କାଢ଼ିକି ସିଟି ମାରିଦେବା, ନହେଲେ ସିଝିବନି। ସହଜେ କାଟି ଦେଇକି ତାପରେ ସିଟି ମାରିଦେବା ଚାରି ପାଞ୍ଚଟା ଖଣ୍ଡେ, ତାପରେ ସିଝିଯିବ। ବନ୍ଦ କରିଦେ। ତ ଏବେ ପ୍ରେସର କୁକର୍ ଦେଇଦେଇଛି ଏବେ। ତାପରେ ଆମେ ଘୋଡ଼େଇ ଦେବା ଢାଙ୍କୁଣୀ। ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ ଦେଖିପାରୁଥିବେ, ଆମର ମଟନ୍ ଅଲରେଡ଼ି ହେଇଗଲାଣି। ଏବେ ଟିକେ ଆଉ ଥରେ ଘାଣ୍ଟିକି ତାପରେ ବନ୍ଦ କରିଦେବା। ଡେଲିସିୟସ୍ ହେଇଛି ପୁରା। ଦେଖିବା ଖାଇଲା ବେଳକୁ କେମିତି ଟେଷ୍ଟ ଆସୁଛି। ଭାତ ତ ବସିଯାଇଛି। ଭାତ ବି ହେଇଯିବ ଆଉ ଟିକେ ପରେ। ତ ଏକାଥରେ ସବୁ ମିଶେଇକି ଖାଇବା। ଆମର ସୁନାତାଲା ଭାଇ ଭାତ ଗାଳୁଛନ୍ତି। ତ ମଟନ୍ ରେଡ଼ି ହେଇଗଲାଣି। ତ ଭାତ ଗାଳି ସାରିଲା ପରେ ଭାତ ବାଢ଼ି ଖାଇବା। କି ଲାଗୁଛି? ଲୁଣିଆ ଲୁଣିଆ ରାଗ ଠିକଠାକ ଅଛି। ମୁଁ ଆଜି ଯାଉଛି ଆଜି ନାୟକ। ତ ଆମ ସାଙ୍ଗଟା ଆସିପାରୁଥିବେ, ଦେଖୁଥିବେ। ମାଧବ, ଆସ ଆସ, ଯିବା। ଆମେ ଯାଉଛୁ ଡାଇରେକ୍ଟ ବସ୍ ଷ୍ଟାଣ୍ଡ ଦେଖା ହବ।